ପବିତ୍ର ଶୀତଳ ଷଷ୍ଠୀରେ ଘଟିଲା ଭୟଙ୍କର ଅଘଟଣ। ବାଣ ନିଆଁରେ ଚାଲିଗଲା 56 ଜଣଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ବିଶ୍ୱନାଥପୁର ଗ୍ରାମରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବଶଙ୍କରଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଶିବଶଙ୍କର ବୋଲି ଲେଖିଦେବେ। ସମ୍ବଲପୁରରେ ଥିବା ବିଶ୍ୱନାଥପୁର ଗ୍ରାମରେ ରଘୁଆ ଜେନା ରହୁଥିଲେ। ପରିବାର କହିଲେ ରଘୁଆ ଜେନା, ସ୍ତ୍ରୀ ମିନତୀ ଜେନା ଆଉ ପୁଅ କାହ୍ନା ଜେନା। କାହ୍ନାକୁ ବୟସ ମାତ୍ର 19 ବର୍ଷ, ଆଉ ସେ ଭାରି ଦୁଷ୍ଟ। ଭାଙ୍ଗ, ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ ସବୁଥିରେ ସେ ପାରଙ୍ଗମ। ଏମିତି ଦୁଷ୍ଟ ଯେ ବାପା ମାଆଙ୍କର କଥା ଜମା ଶୁଣେ ନାହିଁ। ହେଲେ କ'ଣ ହେବ, ଶୀତଳ ଷଷ୍ଠୀରେ ପୁଅ ମରିଯିବ ବୋଲି କେବେ ଜାଣିନଥିଲେ ରଘୁଆ ଜେନା। ବିଶ୍ୱନାଥପୁରରେ ପାଖାପାଖି 200 ଘର ବାସ କରନ୍ତି। ଶୀତଳ ଷଷ୍ଠୀ ଆସିବ ବୋଲି ଗାଁରେ ଗୋଟେ ମିଟିଂ ବସେଇଲେ। ଆମର ଏ ବର୍ଷ ଭଲ ଭଲ ବାଣ କରିବା, ଆଉ ବାଣରେ ଆମ ଗାଁର ଯେମିତି ନାଁ ରହିବ ଅଧିକ। ଏ କଥା ଶୁଣିକି ଗାଁ ଲୋକମାନେ ସମସ୍ତେ କହିଲେ, ହଁ, ଆମେ କ'ଣ ମନା କରୁଛୁ, ଦିଅଙ୍କ କାମରେ ଯେମିତି ଭଲରେ ବାଣ ଫୁଟିବ ସେ କଥା ମଧ୍ୟ ଆମେ କହୁଛୁ। ତାପରେ ଶିବ ବିବାହ ଆମ ଗାଁର ତ ପ୍ରସିଦ୍ଧ ଯାତ୍ରା, ଆମେ କ'ଣ ପାଇଁ ଏଥିରେ ଡେରି କରିବା? ସମସ୍ତେ ଏକତ୍ରିତ ହେଇଗଲେ। ରଘୁଆ ଜେନା ପୁଅ କାହ୍ନା ଜେନା, ସେ ଭାରି ଛତରା। ଗାଁ ପିଲାଙ୍କ ସହିତ ମିଶି ପେଟରେ ପେଟେ ଭାଙ୍ଗପଣା ପିଇ ଦେଇ ହାତରେ ବାଣ ଧରି ଚାଲିଗଲା ବାଣ ଫୁଟେଇବା ପାଇଁ। ଗାଁ ପିଲାମାନେ ମଧ୍ୟ କାହ୍ନା ସହିତ ଯାଉଥାନ୍ତି। ଏପଟେ ବାପା ରଘୁଆ ଜେନା ଆଉ ମା ମିନତୀ ଜେନା ପୁଅକୁ କୁହନ୍ତି, କାହ୍ନା, ତୁ ବାଣ ପାଖକୁ ଜମା ଯା ନାହିଁ, ଏ ବାଣ ଭାରି ଭୟଙ୍କର, ଆଉ ଯଦି ବାଉଳାରେ ଦେହରେ ଫୁଟିଯିବ ତାହେଲେ ମଣିଷଟା ବଞ୍ଚିବା ଭାରି କଷ୍ଟକର ହେଇଯିବ, ତୁ ଜମା ଯା ନାହିଁ। ଏ କଥା ଶୁଣିକି କାହ୍ନା କହିଲା, ମୋର କିଛି ହେବ ନାହିଁ। କାହ୍ନା ନିଶାରେ ଥାଏ, ଯେତେ ଯାହା ବାପା ମା କହିଲେ ମଧ୍ୟ କାହ୍ନା ଶୁଣିଲା ନାହିଁ। ବାଣ ଧରି ଚାଲିଗଲା ବାଣ ଫୁଟେଇବା ପାଇଁ। ଗାଁ ପିଲାମାନଙ୍କ ସହିତ ମିଶି ଯେତେବେଳେ ଚକ୍ରି ବାଣଟେ ଲଗେଇ ଦେଉଥାଏ, ଚକ୍ରି ବାଣଟା ହଠାତ୍ କିନା ସେଇଠି ଫୁଟିଗଲା, ଆଉ ପାଖରେ ଥିବା 50ରୁ 60 ଲୋକ ସମସ୍ତେ ସେଥିରେ ଆହତ ହେଲେ। କିନ୍ତୁ କାହ୍ନା ବାଣ ଲଗେଇଥିବାରୁ କାହ୍ନା ଦେହରେ ନିଆଁ ଜଳିଗଲା। ସମସ୍ତେ ଦୌଡ଼ା ଦୌଡ଼ି ହେଇ କ'ଣ ହେଲା କ'ଣ ହେଲା ବୋଲି ପଚାରିଲେ। ସେତେବେଳକୁ କାହ୍ନା ଦେହ ପୁରା ଅଧା ଜଳି ଯାଇଥାଏ, ଆଉ କାହ୍ନାର ହୋସ ନଥାଏ। ଏଇସବୁ ଘଟଣାକୁ ଦେଖିକି ରଘୁଆ ବାବୁ ଆଉ ମିନତୀ ମ୍ୟାଡ଼ାମ୍ ପୁରା କାନ୍ଦ କାନ୍ଦ ହେଇଗଲେ। କହିଲେ, ହେ ମହାପ୍ରଭୁ ଶିବଶଙ୍କର, ଆମର ଗୋଟିଏ ବୋଲି ପୁଅ, କ'ଣ ପାଇଁ ଆମ ପୁଅକୁ ତମେ ଛଡ଼େଇ ନେଲ ମହାପ୍ରଭୁ? ଏଇ କଥା କହି ବାପା ମା ସେଇଠି ତଳେ ଗଡ଼ି ଯାଉଥାନ୍ତି। ସେତିକି ବେଳେ ଗାଁ ଲୋକମାନେ ସମସ୍ତେ କହିଲେ, ଆରେ ଭାଇମାନେ, କେହି ଆଉ ଡେରି କରିବା କଥା ନୁହଁ, କାହ୍ନାକୁ ଧରିକି ସଙ୍ଗେ ସଙ୍ଗେ ଚାଲିଯିବା ମେଡ଼ିକାଲକୁ। ଆଉ ଗାଁ ଲୋକମାନେ ସମସ୍ତେ ମିଶି କାହ୍ନାକୁ ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର କହିଲେ, ତମ ପୁଅକୁ ବଞ୍ଚେଇବାଟା ଭାରି କଷ୍ଟକର ହେବ, ତାର ତ ଦେହରେ ଅଧା ନିଆଁ ଜଳିଯାଇଛି, ଆମେ ତାକୁ କେମିତି ବଞ୍ଚେଇବୁ? ଏତେ ଭୟଙ୍କର ନିଆଁ କେମିତି ଜଳିଲା? ରଘୁଆ ବାବୁ କହିଲେ, ଆମ ଗାଁରେ ଶୀତଳ ଷଷ୍ଠୀ ପର୍ବ ଆରମ୍ଭ ହେଉଥିଲା, ଆଉ ମୋ ପୁଅ ଭାଙ୍ଗ ଖାଇକି ଶୀତଳ ଷଷ୍ଠୀରେ ବାଣ ଫୁଟେଇବାକୁ ଯାଇଥିଲା, ଯାହାଫଳରେ କି ବାଣଟି ସେଇଠି ଫୁଟିଗଲା ଆଉ ପୁଅ ଦେହରେ ନିଆଁ ଲାଗିଗଲା। ଏ କଥା ଶୁଣିକି ଡାକ୍ତର କହିଲେ, ତମ ପୁଅର ଟିକେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ଠାକୁରଙ୍କ କାମରେ କ'ଣ ନିଶା ଖାଇକି ଯାଉଛି? ତାପରେ ବାଣ କଥା, ଏଥିରେ କ'ଣ ପାଇଁ ସେ ଏତେ ଖାମଖିଆଲି ହେଉଛି? ରଘୁଆ ବାବୁ କହିଲେ, ସେ ଆମମାନଙ୍କର କଥା ଜମା ଶୁଣେ ନାହିଁ, ଭାରି ଛତରା ମୋ ପୁଅ। ହେ ଡାକ୍ତର ବାବୁ, ଆମ ପୁଅକୁ ତମେ ଭଲ କରିଦିଅ। ଡାକ୍ତର କହିଲେ, ତମ ବାପା ମାଆଙ୍କୁ ତ ଧନ୍ୟ କହିବ, ଏପଟେ ପୁଅକୁ ଛତରା କହୁଛ, ଏପଟେ ପୁଅକୁ ପୁଣି ଭଲ କରିବା ପାଇଁ କହୁଛ। ସଙ୍ଗେ ସଙ୍ଗେ ରଘୁଆ ବାବୁ କୁହନ୍ତି, ଯାହା ହେଲେ ବି ଆମେ ତାର ବାପା ମା, ପୁଅର ଭଲ ଚିନ୍ତା କରିବା ଆମର ଦାୟିତ୍ୱ। ତାପରେ ଡାକ୍ତର ବାବୁ ସଙ୍ଗେ ସଙ୍ଗେ ପୁଅକୁ ନେଇ ଚାଲିଗଲେ ଓଟି ଭିତରକୁ। ଓଟି ଭିତରେ କିଛି ସମୟ ଡାକ୍ତର ବାବୁ ପୁଅର ଟ୍ରିଟମେଣ୍ଟ କରନ୍ତି। ଏପଟେ ରଘୁଆ ବାବୁ ଆଉ ମିନତୀ ଡାକ୍ତରଖାନାର ଗେଟ୍ ପାଖରେ ବସିକି ବହୁତ କାନ୍ଦନ୍ତି। ହେ ଶିବଶଙ୍କର, ହେ ମହାପ୍ରଭୁ, ଆମ ପୁଅର ଦେହ ଭଲ କରିଦିଅ ମହାପ୍ରଭୁ, ଆମ ପୁଅ ଆଉ ଜୀବନରେ ଏମିତି ଭୁଲ କରିବନି ମହାପ୍ରଭୁ। ଏଇ କଥା କହି ରଘୁଆ ବାବୁ ଆଉ ମିନତୀ ମ୍ୟାଡ଼ାମ୍ ବହୁତ କାନ୍ଦନ୍ତି। ତାପରେ ଡାକ୍ତର ବାବୁ ରଘୁଆ ବାବୁକୁ ଆସିକି କହିଲେ, ତମ ପୁଅର ଦେହ ସମୟକୁ ସମୟ ବହୁତ ଖରାପ ହେବାକୁ ଲାଗିଛି, ଆମେ ତାକୁ ଯେତେ ଚେଷ୍ଟା କଲେ ବି ନିୟନ୍ତ୍ରିତ କରିପାରୁନାହିଁ। ତମେ ସେଇ ମହାପ୍ରଭୁ ଶିବଶଙ୍କରକୁ ଡାକ, ସିଏ ଯଦି ଚାହିଁବେ ତମ ପୁଅକୁ ଭଲ କରିଦେବେ। ରଘୁଆ ବାବୁ ଆଉ କ'ଣ କରିବେ? ମିନତୀ ମ୍ୟାଡ଼ାମକୁ ନେଇ ଚାଲିଗଲେ ପାଖ ଶିବ ମନ୍ଦିର ପାଖରେ। ସେଠି ମଧ୍ୟ ଶିବ ବିବାହ କରାଯାଉଥାଏ। ସେଠି ଶିବଙ୍କୁ ଆଉ ପାର୍ବତୀକୁ ଦେଖି ଗୁହାରିଆଟିଏ ପଡ଼ିଯାଇ କହିଲେ, ହେ ମହାପ୍ରଭୁ ଶିବଶଙ୍କର, ହେ ମା ପାର୍ବତୀ, ଆମ ପୁଅକୁ ତମେ ଭଲ କରିଦିଅ ମହାପ୍ରଭୁ। ଏଇ କଥା କହି ଦୁହେଁ ଜଣେ ଯାକି ମୁଣ୍ଡ ବାଡ଼େଇକି କାନ୍ଦିଲେ। ସେଠୁ ଜଣେ ପଣ୍ଡା ଆସିକି କହିଲା, ଆରେ ତୁ କ'ଣ ପାଇଁ କାନ୍ଦୁଛୁ? ତୋ ପୁଅ ଭଲ ହେଇଗଲାଣି, ଯା ତୁ ଦେଖିବୁ ସବୁ ଠିକ୍ ହେଇଯାଇଛି।
ଏ କଥା ଶୁଣିକି ରଘୁଆ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ମିନତୀ ମ୍ୟାଡ଼ାମକୁ ଧରିକି ଡାକ୍ତରଖାନାକୁ ଆସିଲା ବେଳକୁ ପୁଅ ବେଡ଼ରେ ବସିଥାଏ। ପୁଅକୁ ଧରିକି ବହୁତ କାନ୍ଦିଲେ ମିନତୀ ମ୍ୟାଡ଼ାମ। କହିଲେ, ତୁ କ'ଣ ପାଇଁ ଏତେ ଭାଙ୍ଗ ମଦ ପିଇକି ଯାଇଥିଲୁ ବାଣ ଫିଟେଇବାକୁ? କାହ୍ନା କହିଲା, ମୋର ତ କିଛି ମନ ନାହିଁ ମା, ମୋତେ ତୁମେ କ୍ଷମା କରିଦେବ। ମୁଁ ଯଦି ଏମିତି ଭୁଲ କରିଥିବି ତାହେଲେ ଆଉ କେବେ ବି କରିବି ନାହିଁ, ମୋତେ କ୍ଷମା କରିଦେବ। ତାପରେ ରଘୁଆ ବାବୁ ଆଉ ସ୍ତ୍ରୀ ମିନତୀକି ଧରିକି, ପୁଅକୁ ଧରିକି ଘରକୁ ଆସିଲେ।